ନମସ୍କାର, TV7 ଓଡ଼ିଶାରୁ ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପୀଡ଼ିକା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭୋଦ୍ଘାଟନ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ପାଣି, ପୂର୍ବତନ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ପୂର୍ବତନ କ୍ରୀଡ଼ା ଶିକ୍ଷକ ମୁକୁନ୍ଦ ଚରଣ ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ଚୌଧୁରୀ, ବ୍ଲକ ବିଜେଡି ସଭାପତି ବାଲା ନାଗ, ସିଆରସି ସଞ୍ଜୟ କୁମାର ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସର୍ବମୋଟ ୭୫ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିବା ବେଳେ ୧୪୨ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ରବି କୁମାର ସୁଧା, ଆଦିତ୍ୟ ସାହୁ, ସନ୍ତୋଷ କୁମାର ଡାକୁଆ, ଶୁଭେନ୍ଦୁ ଚନ୍ଦ୍ର ବାରିକ, ରମେଶ ନାୟକ ବିଚାରକ ଭାବେ ଯୋଗଦେଇ ପ୍ରତ୍ୟେକ ପ୍ରକଳ୍ପର ମୂଲ୍ୟାୟନ କରିଥିଲେ। ଏଥିରେ କନିଷ୍ଠ ବିଭାଗର ତୁରୁକପେଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଶ୍ୱାସିନୀ ଆର୍ସାଡା ପ୍ରଥମ ଓ ଶ୍ରିୟା ଜାକାକା ଦ୍ୱିତୀୟ, ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଞ୍ଜୁଲତା ହାରକା ତୃତୀୟ ହୋଇଥିବା ବେଳେ ବରିଷ୍ଠ ବିଭାଗର କାତୁରପେଟା ହାଇସ୍କୁଲର ନବ୍ୟା କିଲାମ ସେଠୀ ପ୍ରଥମ, କୁମ୍ଭାରୀପୁଟ ହାଇସ୍କୁଲର ଭଗବାନ ନାୟକ ଦ୍ୱିତୀୟ ଓ କେ ଜାଗୁଗୁଡ଼ା ହାଇସ୍କୁଲର ନଳିନୀ ଋଷି ଶୃଙ୍ଗ ତୃତୀୟ ହୋଇଥିଲେ। ଗୀତାଞ୍ଜଳି କନ୍ଦପାନ, ରତ୍ନାଲୁ ବିଜୟ ଲକ୍ଷ୍ମୀ, ଗିରିଜା ଭତ୍ରା, ଝାନ୍ସୀରାଣୀ ସାହୁକାର, ସାକ୍ଷସୀ ବିଡ଼ିକା, ଆଂଶିକ ବିଷୟ ସୁଧା ମାଝୀ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ସ୍କୁଲ ପରିଚାଳନା ସଭାପତି ଚନ୍ଦନ କୁମାର ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.